ହାଏ ଭାଇ ଭଉଣୀମାନେ, ଆପଣମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜି ଦିନ ହେଉଛି ବୁଧବାର, ତାରିଖ ହେଉଛି 12 ତାରିଖ। ଆଜକା ହେଉଛି ଶାମ୍ବ ଦଶମୀ, ଯେନ୍ଟାକି ମୁଇଁ କର୍ସି ଛୁଆମାନଙ୍କର୍ ଲାଗି ଆଉ ଆଜ୍ଞାଙ୍କର୍ ଲାଗି। ଆଉ ଆପଣମାନଙ୍କୁ ଦେଖାମି। ଏଇଚିନି ମୁଇଁ ଏଇଟା 4:30 ବଜେ ଉଠିକିରି ଘର ଦ୍ୱାର ବନ୍ଧା ସୁଣ୍ଡା କରି କରି ଗାଧି ପାଧି କରି ମୁଇଁ ଭାଗି ଆସିନିନ। ଏଇଚିନି ମଣ୍ଡା ଟିକେ କର୍ମି, ତାପରେ ଖିଚଡ଼ି ଆଉ ସେ ଘୁନଘୁନିଆ ତରକାରୀ, ଯେନ୍ଟା ଗୁଡ଼ଗୁଡ଼ିଆ ତରକାରୀ କହେସନ୍, ସେଟା ଘାଣ୍ଟ ତରକାରୀ ଗୁଟେ କର୍ମି ଆଉ ପୂଜା କର୍ମି। ଫେର୍ ଦେଖାମି ଆପଣମାନଙ୍କୁ। ଟିକେ ଛାଡ଼ିକିରି ମୁଇଁ ପିଠାଟା ଆଘ କରିଦେସି, ତାର୍ପରେ ଯାଇକିରି ଫେର୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ମୁଇଁ ପିଢ଼ାଟେ ନେଇଯାଇଛେଁ, ତାର୍ ଉପରେ ଛିଟକନା ନେଇଯାଇଛେଁ, ଲାଲ୍ ଛିଟକନା ନେଇଯାଇଛେଁ। ଆଉ ଏଇଟା ମୁଇଁ ହ୍ୱାଇଟ୍ ସେ ଯେନ୍ ସଫା ମୁର୍ଜ କାଟିଛେଁ, ଏଟା ମୁର୍ଜ କାଟିଛେଁ। ଆଉ ଏଇଟା କଞ୍ଚା ମାଟିରେ ନି କେଁ, କଞ୍ଚା ମାଟିରେ ମୁଇଁ ହେଟା ଗିନା ଗିନା ବାଗିର୍ କରିଛେଁ। ହେଥିରେ ଗୁରସ୍ ଦେମି, ତାମାନେ ନଅଟା, ତାଙ୍କର୍ ଯେନ୍ ନଅଟା ଘୋଡ଼ା ଥିସି, ଏଇଟା ଘୋଡ଼ାଙ୍କର୍ ଲାଗି କହେସନ୍। ମୁଇଁ ଏଇଟା ତିନ୍ ନଅଟା କରିଛେଁ ଗିନା ବାଗିର୍। ଆଉ ଏଥିରେ ମୁଇଁ ମହାପ୍ରଭୁଙ୍କ ଫଟୋ ଆନିକିରି ବସେଇଦେନିନ, ଶନି ମହାପ୍ରଭୁଙ୍କର ଫଟୋ। ଆଉ ଏଥିରେ ଦେଖୁନ୍, ଏନେ ମୁଇଁ ଗୁଆ ବସାମି, ନଅଟା ଗୁଆ ବି ବସାମି ମୁଇଁ ଇନ। ଆର୍ ଏନ୍ତା କରି ମୋର୍ ମୁଇଁ ଏଇଟା ଶାମ୍ବ ଦଶମୀ ପୂଜା କର୍ସି। ଏଇଟା ଖାସ୍ କରି ଛୁଆମାନଙ୍କର୍ ଲାଗି ବେଶୀ କରି କରାହେସି, ଯାର୍ ଏନ୍ତା ବେମାର୍ ସେମାର୍ ଥିବେ କି କାଣା ଥିବେ, କେତେ କାମ୍ ଦେସି ଏଇଟା କହେସନ୍। ଏଇଟା ମୁଇଁ ସକାଲର୍ ଘରର୍ ପୂଜା ସାରିଦେଲିନ। ଏଇଚିନି ଟାଇମ୍ ହଉଛେ 6 ବାଜିଛେ। 6 ବେଲେ ଏଇଚିନି ଜଷ୍ଟ ମହାପ୍ରଭୁ ଯେନ୍ତା ଉଦୟ ହେସନ୍। ବାକି ବର୍ଷା ତ କେତନିଟେ ହଉଛେ, ସେଥିର୍ଲାଗି ଏଇଟା ନି ହେଲେ ଚଉରା ଗଛ ତଲେ କରସନ୍। ବାକି ବର୍ଷା ଲାଗି ମୁଇଁ ଏଇଟା ମହାପ୍ରଭୁ ଘରେ କରିଦଉଛେଁ। ଆଉ ଏଥିରେ ନି କେଁ ମୁଇଁ ଏଇଟା ଚାଉଲ୍ ନେଇଗଲିନ, ଦେଖୁନ୍, ହଲ୍ଦି ଟିକେ ମିଶେଇକିରି। ଏଇଟା ଦେଖୁନ୍, ମୁଇଁ ଯେନ୍ ଚାଉଲ୍ ଏଇଟା ନେନିନ ବସାବାର୍ ଲାଗି ଗୁଆ ନଅଟା ନେଇଛେ ମୁଇଁ। ଆଉ ଏଇଟା କଦଲୀ ପତ୍ରରେ ଭୋଗ ମାନେ ବାଢ଼ି ଦେନିନ ମୁଇଁ। କଦଲୀ ପତ୍ର, ଏଇଟା ଲିଆ, କଦଲୀ, ସେଉ ଆଉ ଖଜୁର ପେଣି କରି ବାଢ଼ି ଦେନି ମୁଇଁ। ଏଇଟା ଦେଖୁନ୍, ଯେନ୍ ଏଇଟା ସାତଟା ଗୋଲ ଗୋଲ କରି ନି କାଟିଛେଁ କାଁ, ଏନେ ତାମାନେ କଦଲୀ ପତର୍ ମାନେ ଥୁଇମି। ତାର୍ପରେ ଫେରି ଏଇଟା ସକାଲର୍ ଭୋଗ ଏତ୍କି ଲାଗ୍ସି। ତାପରେ ଫେର୍ ପିଠା, ଖିଚଡ଼ି ଆଉ ସେ ଘାଣ୍ଟ ତରକାରୀ ଗୁଟେ ଲାଗ୍ସି। ସବୁ ତାମାନେ 10 ପ୍ରକାରର୍ ପରିବାକେ ନେଇକିରି ଗୁଟେ ଘାଣ୍ଟ ତରକାରୀ ବନାହେସି। ଏଇଟା ଦେଖୁନ୍, ମୁଇଁ ଏଇଟା ଜାଗର ନେଇଗଲିନ, ଏଇଟା ଚାଉଲ୍ ଯୁଡ଼େ ଦେଇଦେମି ଆଉ ଥୋଇଦେମି। ତାପରେ ଯେନ୍ ଫୁଲ୍ଟେ କାଟିଛେଁ ଯେନ୍, ହେନେ କଲସ୍ଟା ବସାମି। ଆମ୍ ପତର୍ ଦେଇକିରି କଲସ୍ରେ କିଛି ନାଇଁ, ଚାଉଲ୍ ଯୁଡ଼େ ଦେଇଦେମି, ତାର୍ ଉପରେ ଫୁଲ୍ ଦେଇଦେମି ନ, ଏନ୍ତା କରସନ୍। ଆଉ ମୁଇଁ ଯଦି ଚଉରା ଗଛ ତଲେ କରିଥିତି ନିକା, ଗଣେଶ ମହାପ୍ରଭୁଙ୍କର୍ ଲାଗି ଫେର୍ ଗୁଟେ କରାହେଇଥିତା। ବାକି ତ ମୁଇଁ ମହାପ୍ରଭୁ ଘରେ କରୁଛେଁ, ଗଣେଶ ମହାପ୍ରଭୁ ତ ହେନ୍ତା ହିଁ ଅଛନ୍। ଦେଖୁନ୍, ମୁଇଁ ଏଇଟା ଆମ୍ ଡାଲ୍ଟା ସାନ୍ ହେଇଗଲା ବେଲେ ଦେଖିନି, ହେଟା ପାଞ୍ଚ ପତର୍ ଥିଲା, ପାଞ୍ଚ ପତର୍ ବି ହେସି ବେଲେ ମୁଇଁ ସେ ପାଞ୍ଚ ପତର୍ ଟିକେ ଅଲଗେଇ ଦେନି, ଫେର୍ ସାତଟା ପତର୍ କରି କରି ଫେର୍ ଆମ୍ ଡାଲ୍ଟା ବସେଇଦେନି। ଦେଖୁନ୍ କଲସ୍ଟା। ଆଉ ମୁଇଁ ଏଇଟା ଗୁରସ୍ ନେଇଛେଁ, କଞ୍ଚା ଗୁରସ୍। ହେଟା ନଅଟା ହେ କୁଢ଼ି ମାନକେ ନଅ ଜାଗାରେ ଭର୍ମି ଗୁରସ୍କେ। ଆଉ ମୁଇଁ ଆଗ ସକାଲୁ ପୂଜାଟା ସାରିଦେଲେ ନି କେଁ, ପୂଜା ସାରିଦେଲେ ଫେର୍ ଖିଚଡ଼ି ବନାମି। ପିଠା ବନେଇ ସାରିନିନ, ଖିଚଡ଼ିଟା ବନାମି। ଇଟା ଉଦୟ ହେଉନ୍ ସାର୍ କିରି କରସନ୍ କିନି ପାହାନ୍ତିଆରୁ, ମହାପ୍ରଭୁ ଯେନ୍ ଉଦୟ ହେବେ କିରି କରସନ୍ ଇ ପୂଜାଟା। ଆଉ ଫେରି ତିନି ପ୍ରକାର ତିନ୍ ବେଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଦେଇଦେନିନ। ଚାଉଲ୍ ହେଟା ନଅ ଜାଗା ଦେଇଦେଇଛେଁ, ନଅ ପୁଞ୍ଜି ଯେନ୍ଟା ଦେଇଦେଇଛେଁ ଚାଉଲ୍। ଆଉ ହେଟା ମୁଇଁ ପୂଜା କରୁଛେଁ। ଏଇଟା ଦେଖୁନ୍, ମୁଇଁ ଏଇଟା ନୂଆ ଶାଢ଼ୀଟେ କାଢ଼ିଥିନି, କଟନ୍ଟା ଗୁଟେ। ଏଇଟା ମାନେ ସବୁ ବ୍ୟବହାର ପାଇଲାଟା, ମାନେ ମୁଇଁ କଟନ୍ ଶାଢ଼ୀ ବିଲକୁଲ ନେଇ ଘିନେ, ବ୍ୟବହାର ପାଇଲାଟା ମାନେ ସବୁ ପିନ୍ଧିଦେସି। ଏଇଟା ଦେଖୁନ୍, ମୁଇଁ ନଅଟା ଗୁଆକେ ନେଇଗଲିନ, ଏଇଟା ଗୁରସ୍ରେ ତାଙ୍କୁ ଗଧେଇ ଦେମି ଗୁଆଙ୍କୁ। ଗୁଆ ଆକ୍ଚୁଆଲି ମାନବାକେ ଗଲେ ଗୁଆଟା ହଉଛନ୍ ମହାପ୍ରଭୁ, ଯେନ୍ ଏଇଟା ଯେନ୍ ଗୁଆ ବସା ହେସି ଯେନ୍। ଦେଖୁନ୍, ମୁଇଁ ଏଇଟା ଗୁଆ ଏଠାନେ ନେଉଛେଁ। ଦେଖୁନ୍, ସେ ପଟୁଆର ଏଟା ନେଇଛେଁ, ଏଇଟା ରକ୍ତ ଚନ୍ଦନ ଆଉ ଚନ୍ଦନ, ହଲ୍ଦି ଆଉ ଚାଉଲ୍, ଏଇଟା ସବୁ ମଖେଇକିରି ଆଗ ମହାପ୍ରଭୁଙ୍କୁ ବସେଇଦେମା ଗୁଆକେ। ଦେଖୁନ୍, ମୁଇଁ ସବୁ ଗୁଆକେ ଏଇଟା ମଖେଇ ମଖେଇକିରି ରଖିଦଉଛେଁ। ଫେର୍ ନଅଟା ଗୁଆକେ ବସେଇଦେମି। ଆଉ ପ୍ଲିଜ୍, ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍।
ମୁଇଁ ଯେନ୍ସି ବି ବେଲ୍ ଆଇକନ୍କେ ଦାବିକିରି ଅଲ୍କେ ଦାବି ଦେବେ, ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ପ୍ଲିଜ୍ ସେୟାର କରିଦଉନ୍। ଆଉ ମୁଇଁ ଦେଖୁନ୍ ଏନ୍ତା ମୁଇଁ ଯେନ୍ ବେଶୀକିରି ଟିକେ ସତ୍ କହେବାକେ ଗଲେ ମୁଇଁ ଟିକେ ପୂଜା ମାନେ ବେଶୀ କର୍ସି ଆଉ ଉପାସ ବର ଟିକେ ମୋର୍ ବେଶୀ ହେଇଯାଏସି। ଏଇଟା ଦେଖୁନ୍, ମୁଇଁ 9ଟା ଗୁଆକେ ବସେଇ ଦଉଛେଁ। ଆଉ ଏଇଟା ମୋତେ ଲଗାତାର ଉପାସ ମାନେ ପଡ଼ିଗଲା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ପୁରା। ଏଇଟା ଦେଖିନଉନ୍, ମୁଇଁ ଫୁଲ୍ ଦେଇଦେନି ନ। ଏଇଟା ଦନାରେ ଚାଉଳ ଯେନ୍ ନେଇଥିନି ଫୁଲ୍ ଦେଇ ଦେଇଛେଁ। ଆଉ ମହାପ୍ରଭୁଙ୍କୁ ଲାଲ ଫୁଲ୍, ଗଞ୍ଜା ଫୁଲ୍ ସବୁ ଲାଗ୍ସି। ଆଉ ମୁଇଁ ଆଗ୍କେ ଆଗ୍କେ ଦେଖଉଛେଁ ଆପଣମାନଙ୍କୁ କେନ୍ତା ପୂଜା କରୁଛେଁ। ଏଇଟା ଦେଖୁନ୍, ଭୋଗ ବାଢ଼ି ଦେଇଛେଁ। ଏଇଟା ଦେଖୁନ୍, ମୁଇଁ ଏଇଟା ଭୋଗ ମାନେ ସବୁ ଥୁଇ ଦଉଛେଁ। ଯେନ୍ ଗୋଲ ଗୋଲ କରି ନି କାଟିଛେଁ କେଁ ମୁର୍ଜ, ସେନେ ଥୁଇଦେମି ଭୋଗ ମାନକେ ଆଉ ହେ ଗିନା ମାନକେ ଗୁରସ୍ ଦେମି। ଏଇଟା ଦେଖୁନ୍, ମୁଇଁ ଭୋଗ ମାନେ ଦେଇ ଥୁଇ ଥୁଇ ଦଉଛେଁ। ଆଉ ଏଇଟା ଆମର୍ ମହାପ୍ରଭୁ ଘର ଦେଖୁନ୍। ଏଇଟା ମୁଇଁ ଆଜ୍ଞାକେ କହିନି ଭିଡ଼ିଓ ଟିକେ କରିଦିଅ ବୋଲୁଥିନି ବେଲେ ସେ କରୁଥିଲେ ଏଇଟା ଭିଡ଼ିଓ। ଏଇଟା ଦେଖୁନ୍, ସନ୍ ମହାପ୍ରଭୁଙ୍କର ଫଟୋ ଯେନ୍ଟା। ଏଇଟା ମୁଇଁ ଫୁଲ୍ ମାନେ ସବୁ ମଖେଇ ଦେନିନ। ଆଉ ଏଇଟା ମୁଇଁ ଯେନ୍ ଭୋଗ ମାନକେ ରଖିଦେମି ଆଉ ତାରପରେ ଗୁରସ୍ ଦେମି। ପୂଜା କରୁଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଯେନ୍ ମାଟିର କାଞ୍ଚି ଭଲିଆ ନି କରିଥିନି, ସେନେ ଗୁରସ୍ ମୁଇଁ ଦେଇଦେଲିନ। ତାପରେ ଏଇଟା ମୁଇଁ ଫୁଲ୍ ଗୁଟେ ଗୁଟେ ମଖେଇ ଦଉଛେଁ। ତାରପରେ ଚାଉଲ୍ ଯୁଡ଼େ ଯୁଡ଼େ ଦେମି। ତାର୍ ସେ ଗୁରସ୍ ଯେନ୍ ଗିନା ମାନକେ ଯେନ୍ ଗୁରସ୍ ନାଇଁ ଦେଇଛେଁ, ତାର୍ ଉପରେ ଚାଉଲ୍ ଯୁଡ଼େ ଯୁଡ଼େ ଦେମି। ଆଉ ଏଇଟା ମୁଇଁ ଫୁଲ୍କେ ମଖେଇ ଦଉଛେଁ ଆଉ ଦେଖଉଛେଁ, ଦେଖୁନ୍। ଆଉ ଏଥିରେ ନି କେଁ ମୁଇଁ ହେଥିରେ ଚାଉଲ୍ ଆଗ ତ ସିନ୍ଦୁର ସବୁ ମଖେଇ ଦେବ, ତାରପରେ ଗୁରସ୍ ଦେବ। ମୁଇଁ ଏଇଟା ଘୁଗୁଲି ଗୁଟେ ଜାଲ୍ମି। ଅଗରବତୀ ଯେନ୍ ଘୁଗୁଲ ଅଗରବତୀ ନି ଆସି କେଁ ଡବା ମାନକେ, ସେଥିରେ ଝୁଣା ଟିକେ ଟିକେ ଥିସି, ହେଟା ଜାଲ୍ମି। ଏଟା ବଢ଼ିଆ ହେସି ଝୁଣା। ଝୁଣାର ଅପେକ୍ଷା ଏଇଟା ବି ଦେଇଦେଲେ ବି ହେବା, ପୁରା ଝୁଣା ବାସ୍ନା ଏ। ଝୁଣା ତ ଏନ୍ତା ହିଁ ଥିସି ବି ସେଥିରେ। ଆଉ ଏଇଟାକେ ଜାଲିଦେବେ। ଦେଖୁନ୍, ନିଆଁରେ ଟିକେ ଲଗେଇଦେବେ ଆଉ ଏନ୍ତା ହଲେଇ ହଲେଇ ଦେବେ ବୋଲେ ଏଇଟା ପୁରା ମଗମଗେଇ ଯାଏସି ଘର୍ ଯେହେତୁ। ଏଇଟା ଦେଖୁନ୍, ଏ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଲାଇକ୍ଟେ ସେୟାର କରବେ, କମେଣ୍ଟ କରବାର୍ ଲାଗି ବି ନି ଭୁଲବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଏଇଟା ଦେଖୁନ୍, ମୁଇଁ ପୂଜା ସାରିଦେନିନ। ଆଘ ମୁଇଁ ଆଜ୍ଞା ଦୁକାନ ଯିବେ ତ ହରବର ହଉଥିଲେ ବେଲେ ଆଘ ମୁଇଁ ଉତରେଇ ଦେସି ଆଉ ତାର୍ ପରେ ମୁଇଁ ବହିଟା ପଢ଼ମି କହିନି। ଆଗ ପୂଜାଟା ସାରି ଦେସି, ତାର୍ ପରେ ପଛେକା ବହି ପଢ଼ମି। ଏଇଟା ଦେଖୁନ୍, ମୁଇଁ ଆଲତି ଲାଗି ବାହାର କରିଦଉଛେଁ। ଏଇଟା ମୁଇଁ ବତି ସାତଟା ନେମି ଆଉ ଆଲତିଟା ଦେଇଦେମି। ଆଉ ଏମାନଙ୍କୁ ବି ଆଲତି ଉତରାସି ତ ବଏଲେ ଆଲତି ଦେଇଦେମି। ଆଉ ପୂଜା କରିସାରିଲେ ଆଜ୍ଞା ଦୁକାନକେ ଭାଗବେ ବଏଲେ ଇନେ ଛୁଆମାନେ ଅଛନ୍, ରଡ଼ୁଛନ୍। ଏଇଟା ନିନି ରଡ଼ୁଛେ। ଆଉ ଏଇଟା କାଣା କହେମି ଆପଣମାନଙ୍କୁ। ଏଇଟା ମୁଇଁ ଆଲତିଟା ଦେଇ ଦଉଛେଁ। ଏଇଟା ଦେଖୁନ୍, ମୁଇଁ ଆଘ ଗୁରସ୍ ରୁକିଦେନି, ତାପରେ ହଳଦୀ ପାଣିରେ ମହାପ୍ରଭୁଙ୍କୁ ଦେଖିଦେନି। ମୁଇଁ ଏଇଟା ଆଲତିଟା ଦେଇ ଦଉଛେଁ। ଆଜ୍ଞା, ଏଇଟା ଆମର୍ ଗାଡ଼ି ବର୍ଷା ହଉଥିଲା ବେଲେ ସର୍ଭିସିଂ କରବାର୍ ଲାଗି ନେବାର୍ ଲାଗି ଥିଲା ବେଲେ ନା ବାହାରେ ଗାଡ଼ିଟା ରଖିଦେଇଛନ୍। ଏଇଟା ମୁଇଁ ଆଲତି ଦେଇଦେନିନ। ଚାଲୁନ୍ ଘରକେ ଯିମା।
ନମସ୍କାର। ତୁ କରିଦେ, ହାପି କରିଦେ। ନମସ୍କାର କରିଦେ। ହଁ।
Good night, good morning.
Good morning. Good night. ଆଉ ବାପା ଆଉ ଶାଶୁରୀ ଆଉ ମୁଇଁ ବସିଛୁ ପୂଜା ଲାଗି, ପୂଜା କରୁଛେ ମୋର ମା।
ବସ୍, ବସ୍, ବସ୍।
ଆଉ ଆମର ଗାଡ଼ି ବି ପୂଜା କରମୁ।
ହଁ।
ବ ବ ବ।
ବାବା, ମୁଇଁ ଚାଉଳ ଚାଉଳ ଚାଉଳ।
ହେଲା।
ଚାଉଳ ଚାଉଳ।
ଏ ତୁ ମୁଡ଼ିଆ ମାର।
ମୁଡ଼ିଆ ମାର, ମୁଡ଼ିଆ ମାରି ଦେ, ମୁଡ଼ିଆ ମାରି ଦେ।
ତୁ ମୁଡ଼ିଆ ମାର ତୋର ମାକେ। ହୁଁ।
ନା।
ହଁ।
ଭୋଗ ଟିକେ ଦେଖେଇଦବ।
ବାବୁକେ।
ସେମାନେ ଆଇଲେ ଫେର ଘା କର୍ମା।
ହଁ।
ହୁଁ।
ବାଇଗଣ ପତର ବୋଲୁଛ ତ? ଖିଚଡ଼ି କରିଲେ ସିନା। ଖିଚଡ଼ି କରିମି। ଏଇଟା ଦେଖୁନ୍, ମୁଇଁ ସକାଲର ପୂଜାଟା ସାରିଦେଲିନ। ହେଇଛିନି ବନାମି ଖିଚଡ଼ି ଆଉ ଘୁନଘୁନି ତରକାରୀ, ଯେନ୍ଟାକି ଘାଣ୍ଟ ତରକାରୀ। ଆଉ ଦେଖୁନ୍, ଆଜ୍ଞା ଘରେ ଭୋଗ ଖାଉଛନ୍। ଏଇଟା ଫେର୍ ପୂଜା କର୍ମି। ସେ ଘରୁ ଆସ୍ବା ବାବୁ, ମାନେ ମୋ ନାତି, ଆଉ ମୋର୍ ପୁତୁରା ଯାଇଛନ୍ ଟ୍ୟୁସନ୍। ଆସିଲେ କିରି ଫେର୍ ସମସ୍ତଙ୍କୁ ଫେର୍ ପୂଜା କର୍ମି ମୁଇଁ। ସେଟା ସେ ଖିଚଡ଼ି, ପିଠା, ଡାଲମା ଯେନ୍ ଭୋଗ ଲଗାମି ଯେନ୍, ସେଟା ଫେର୍ ସମସ୍ତଙ୍କ ଲାଗି ଫେର୍ ଏନ୍ତା ଉତରେଇକିରି ପୂଜା କର୍ମି ମୁଇଁ। ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଏଛିନ୍ ରଖୁଛେଁ, ପଛେ କଥା ଲାଗ୍ମା। ଇଟା ଦେଖୁନ୍, ମୁଇଁ ଘାଣ୍ଟ ତରକାରୀ ନେଇଛେଁ, ଖିଚଡ଼ି ନେଇଛେଁ, ଆଉ ଇଟା ନେଇଛେଁ ପିଠା। ମୁଇଁ ଇ ରେସିପିଟା ନିଏ କାଲ୍କା ନେକ୍ସଟ ଭିଡ଼ିଓରେ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ଏଇଟା ଦେଖୁନ୍, ମୁଇଁ ଭୋଗ ବାଢ଼ି ବସିନି ନ। ଏଇଟା ଦେଖୁନ୍, ବାଇଗଣ ପତର। ଇ ବାଇଗଣ ପତରରେ ଯେନ୍ ଭୋଗ କରିଥିବ ନି, ନିଜର ଛୁଆମାନେ, ନିଜର ହଜବେଣ୍ଡକେ ଖାଇବାର୍ ଲାଗି ଦେବେ। ବାଇଗଣ ପତରରେ ନ ଖାଇବେ ବୋଲେ ଯେତ୍କି ତାମାନେ ଏଥିର ଏନର୍ଜିଟା ଥିବା ନି ବାଇଗଣ ପତରର, ତାର୍ ମାନେ ଯେତ୍କି ତାର୍ ଥିବା, ଭଗବାନ କହେସନ୍ କି ଯେନ୍ ଇ ପୂଜାରେ ବାଇଗଣ ପତରଟା ମେନ୍ ଆଏ। ବାଇଗଣ ପତରରେ ବାଢ଼ିକିରି ଯେନ୍ ଇ ଭୋଗଟା ଏଥିରେ ଖାଇଲେ ଯେନ୍ସି ବେମାର୍ ସେମାର୍ ଜାଣା ବି ହେଇଥାଉ, ସେଟା ଭଲ୍ ହେସି କହେସନ୍। ବଏଲେ ମୁଇଁ ଏଇଟା ସମସ୍ତେ ଆମର୍ ଛୁଆମାନେ ଖାଏସନ୍। ସେ ମଝିଆ ଭାଇ ଘର ଛୁଆମାନେ, ବଡ଼୍ ଭାଇ ଘର ଛୁଆମାନେ ଆର୍ ଆମର୍ ଦୁହି ଛୁଆ କରି ଖାଏସନ୍ ଇଟା। ଆଜ୍ଞା ବି ଖାଏସନ୍। ଏଇଟା ଦେଖୁନ୍, ମୁଇଁ ଖିଚଡ଼ି ଦେଇଦେଲିନ। ଏନେ ଏଇଟା ସେ ଘାଣ୍ଟ ତରକାରୀକେ ଦଉଛେଁ। ତାର୍ ପରେ ଦେମି ଏଥିରେ ମଣ୍ଡା ଗୋଟେ ଗୋଟେ ଦେମି, ଆଉ ଏଟାକେ ଫେର୍ ଭୋଗ କର୍ମି। ଆଉ ଲାଷ୍ଟ ଭିଡ଼ିଓଟା ବୋଧେ କଟି ଯାଇଛେ, ଯେନ୍ଟାକି ବୁଢ଼ା ଚକୁଲି କହେସନ୍, ସେଟା ଲଗାସନ୍ ଫେରି, ତାମାନେ ଲଗେଇକିରି ଭୋଗ ମହାପ୍ରଭୁଙ୍କୁ ଉଠାସନ୍ ଯେନ୍ଟା। ଏଇଟା ଦେଖୁନ୍, ମୁଇଁ ଭୋଗ ଲଗେଇଦେମି। ତାପରେ ଫେର୍ ଆଲତି ଆର୍ଘ ଦେଇଦେମି, ଛୁଆମାନଙ୍କୁ ପକେଇଦେମି। ମୋର୍ ଇ ଛୋଟ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଭଲ୍ ଲାଗଲେ ସିଓର କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ, ଆର୍ ମୋର୍ ଶାମ୍ବ ଦଶମୀ ପୂଜା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ବୋଲେ ଏଇ ବର୍ଷ ତ ଗଲାନ, ଆର ବର୍ଷକେ କରିପାରବେ। ଏଇଟା ଦେଖୁନ୍, ମୁଇଁ ପୂଜାକେ ସାରି ଦେସି। ଇଟା ମୁଇଁ ପୂଜା ସାରି ଦେଉନିନ। ଆର୍ ଆମର୍ ଛୁଆମାନଙ୍କୁ ଯେନ୍ ବାଇଗଣ ପତ୍ରରେ ଖାଇବା ଦେଇଛେଁ, ଛୁଆମାନେ କେନ୍ତା ହଉଛନ୍ ଦେଖୁନ୍। ଆର୍ ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେଁ।
ନେ ବଡ଼ା ଖା। ଖା।
ଏ ବାବୁ, କାଣା ଖାଉଛୁ? ଏ ବାବୁ, ହାଏ କରିଦେ ଟିକେ, ହାଏ କରିଦେ ଟିକେ।
ହାଏ କରିଦେ।